ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ କାଶୀପୁର ବିଜୁ ଜନତା ଦଳ ତରଫରୁ ହନୁମାନ ମନ୍ଦିର ନିକଟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ନବ ଦାସ ଜଣେ ଟାଣୁଆ ନେତା ସହ ଜନପ୍ରିୟ ନେତା ଥିଲେ ବୋଲି ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ର କହିଥିଲେ। କାଶୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ କଣ୍ଠ ମାଝୀଙ୍କ ସହ ବହୁ ବିଜେଡ଼ି କର୍ମୀ ନବ ଦାସଙ୍କ ଜୀବନୀ ଉପରେ ସଂକ୍ଷେପରେ କହିଥିଲେ। ପ୍ରଥମେ ସ୍ୱର୍ଗତ ନବ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ସହ ଧୂପ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମର ଜଣେ ପ୍ରିୟ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ଦେହାନ୍ତ ପାଇଁ ଦଳ ତରଫରୁ ଆମେ ବ୍ଲକ ସ୍ତରୀୟ ଗୋଟିଏ ଶୋକସଭା ଏଠି ପାଳନ କରିଥିଲୁ। ଆଉ ତାଙ୍କ ଆତ୍ମା ସଦ୍ଗତି ଚିନ୍ତା କରି ଜଗନ୍ନାଥ ପାଖରେ ପ୍ରାର୍ଥନା କରି କହିଲୁ, ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ଦିଅ ଏବଂ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣେଇଲୁ ଯେ ସେମାନଙ୍କୁ ଧୈର୍ଯ୍ୟ ଦିଅ, ଶାନ୍ତି ଦିଅ ଏବଂ ତାଙ୍କୁ ସେମାନେ ଭଲରେ। ନବ ଦାସ ବିଜୁ ଜନତା ଦଳକୁ 2019 ମସିହାରେ ଜଏନ୍ କଲେ। ତା ପରଠୁ ମୋର ଦେଖା ହେଇଥିଲା ସଞ୍ଜୟ ଦାସ ବର୍ମା ଘରେ ତାଙ୍କ ସହିତ ପ୍ରଥମ ଥର କରି। ସେ ଜଣେ ବହୁତ ମେଳାପି ଲୋକ ଥିଲେ। ମୁଁ ତାଙ୍କୁ ଯେତେବେଳେ ସଞ୍ଜୟ ଦାସ ବର୍ମା ଘରେ ଭେଟିଲି, ମୋତେ ସେ ଜାଣିନଥିଲେ ବିଜେଡ଼ି ଜେନେରାଲ ସେକ୍ରେଟାରୀ ବୋଲି। ମୁଁ ପରିଚୟ ଦେଲି, ସାର୍ ମୋ ଘର ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର, ମୁଁ ବିଜେଡ଼ି ସାଧାରଣ ସମ୍ପାଦକ ଅଛି ବୋଲି ପରିଚୟ ଦେଲି। ବହୁତ ଖୁସି ହେଇକି ମୋତେ ପୁଟାଳି ପକେଇଲେ, ମୁଁ ଆସିବି କାଶୀପୁର ନିଶ୍ଚୟ, ରାୟଗଡ଼ା ଜିଲ୍ଲା ଆସିଲେ କହିଲେ। ମୋର ଫୋନ୍ ନମ୍ବର ମାଗିଲେ, ମୋର ତାଙ୍କ ଫୋନ୍ ନମ୍ବର ମୋତେ ଦେଲେ। ମୁଁ ଫୋନ୍ରେ ଅନେକ ଥର ଆସିଲା ପରେ ତାଙ୍କ ସହିତ କଥା ହେଇଥିଲି। ସିଏ କୋଭିଡ଼ ଆପଣ ତୁମର କାଶୀପୁରର ଝାଡ଼ାବାନ୍ତି ସମୟରେ ମଧ୍ୟ ଚଳିତ ବର୍ଷ ଟିକିରି ଆସିଥିଲେ। ଏଭଳିଆ ଗୋଟେ ମେଳାପି ଲୋକ।